ତ ନମସ୍କାର ବନ୍ଧୁମାନେ, ଆଜି ଆପଣଙ୍କ ପାଇଁ ଆଣିଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଏସ୍ଏସ୍ଆଇ କନଷ୍ଟେବଲ 2026ର ଟପ୍ 20 ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍, ଯେଉଁଟାକି ଆପଣଙ୍କ ପରୀକ୍ଷା ହୋଇଥିଲା 24 ଏପ୍ରିଲ ବା ଆଜିର ୱାନ୍ ସିଫ୍ଟର ପରୀକ୍ଷା ଏକ୍ଜାମର କୋଶ୍ଚିନ୍। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା କି ଆଜିର ପ୍ରଶ୍ନ ପତ୍ର କ'ଣ ଥିଲା, ତ କିପରି ଥିଲା ଆଜିର ପ୍ରଶ୍ନପତ୍ର। ଚାଲନ୍ତୁ, ପ୍ରଥମ ପ୍ରଶ୍ନ, ଇଣ୍ଡିଆର ସବୁଠୁ ବଡ଼ ନ୍ୟାସନାଲ ପାର୍କ କେଉଁଠି? ତ option A Jim Corbett, option B Kaziranga, option C Hemis, option D Gir. ତ ଏହାର ସଠିକ ଉତ୍ତର ହେବ ଅପସନ୍ ସି ହେମିସ୍। ତ ଇଣ୍ଡିଆର ସବୁଠୁ ନ୍ୟାସନାଲ ପାର୍କ ହେଉଛି ହେମିସ୍, ବୁଝିପାରିଲେ? ଯେଉଁଟାକି ଆମର 4400 ସ୍କୋୟାର କିଲୋମିଟର। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ, ଚିପକୋ ମୁଭମେଣ୍ଟ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ତ option A Odisha, option B Uttarakhand, option C Bihar, option D Assam. ତ ସଠିକ ଉତ୍ତର ହେଉଛି ଅପସନ୍ ବି ଉତ୍ତରାଖଣ୍ଡ। ତ 1973ରେ ଉତ୍ତରାଖଣ୍ଡରେ ଗଛକୁ ବଟାଇବା ପାଇଁ ଏହି ଆନ୍ଦୋଳନଟି ହୋଇଥିଲା। କୋଉଟା? ଚିପକୋ ମୁଭମେଣ୍ଟ। ତ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ଫରେଷ୍ଟ ଡିଭିଜନ କେଉଁଠି ବା ଲାର୍ଜେଷ୍ଟ ଫରେଷ୍ଟ ଡିଭିଜନ କେଉଁଠି? ତ option A Similipal, option B Chandaka, option C Satkosia, option D Kalapet. ତ ସଠିକ ଉତ୍ତର ହେଉଛି ଅପସନ୍ ଏ ଶିମିଳିପାଲ। ତ ଶିମିଳିପାଲ ଟାଇଗର ରିଜର୍ଭ ଓଡ଼ିଶାର ସବୁଠୁ ବଡ଼ ଅରଣ୍ୟ ଅଞ୍ଚଳ, ବୁଝିପାରିଲେ? ତ ବୁଝିପାରିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ, ଫରେଷ୍ଟ କନଜରଭେସନ ଆକ୍ଟ କେବେ ପାସ୍ ହୋଇଥିଲା? Option A 1972, option B 1918, option C 1985, option D 1992। ତ ସଠିକ ଉତ୍ତର ହେଉଛି ଅପସନ୍ ବି 1918ରେ। ତ ଜଙ୍ଗଲ ସୁରକ୍ଷା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଆଇନ ଥିଲା, ବୁଝିପାରିଲେ? ଯେଉଁଟାକି ଆମ ଫରେଷ୍ଟ କନଜରଭେସନ ଆକ୍ଟ। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ, କାଜିରଙ୍ଗା ନ୍ୟାସନାଲ ପାର୍କ କେଉଁ ପଶୁ ପାଇଁ ପ୍ରସିଦ୍ଧ? ତ option A tiger, option B elephant, option C one horned rhino, option D lion. ତ ସଠିକ ଉତ୍ତର ହେଉଛି option C one horned rhino. ତ ଆସାମରେ କାଜିରଙ୍ଗା ରିନୋ ପାଇଁ ୱାର୍ଲଡ ଫେମସ୍ ହୋଇଥିଲା, ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ଗିର୍ ନ୍ୟାସନାଲ ପାର୍କ କେଉଁ ପଶୁ ପାଇଁ ପ୍ରସିଦ୍ଧ? Option A tiger, option B Asiatic lion, option C leopard, option D deer. ତ ସଠିକ ଉତ୍ତର ହେଉଛି ଅପସନ୍ ବି ଏସିଆଟିକ୍ ଲାୟନ। ତ ଇଣ୍ଡିଆରେ ଲାୟନ କେବଳ ଗିର୍ରେ ମିଳେ। ତ ଗିର୍ ପାର୍କରେ, ଗିର୍ ନ୍ୟାସନାଲ ପାର୍କରେ ଆଇରନ୍ ଯେଉଁ ଲାୟନ ପାଇଁ ପ୍ରସିଦ୍ଧ, ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ପ୍ରୋଜେକ୍ଟ ଟାଇଗର କେବେ ଆରମ୍ଭ ହୋଇଥିଲା? Option A 1972, option B 1973, option C 1918, option D 1919। ତ ସଠିକ ଉତ୍ତର ହେଉଛି ଅପସନ୍ ବି 1973। ତ ଟାଇଗର କନଜରଭେସନ ପାଇଁ ଗଭର୍ଣ୍ଣମେଣ୍ଟ ସ୍କେଚମି ବା ସେ ତାଙ୍କର ନିର୍ଦ୍ଦେଶନା ଦେଇଥିଲେ ସେ ପ୍ରୋଜେକ୍ଟ ଟାଇଗର ପାଇଁ କେତେ ମସିହାରେ ନା 1973 ମସିହାରେ। ତ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତେ ଟାଇଗର ରିଜର୍ଭ ଅଛି? ଅପସନ୍ ଏ 1, ଅପସନ୍ ବି 2, option C 3, option D 4। ତ ସଠିକ ଉତ୍ତର ହେଉଛି ଅପସନ୍ ବି 2ଟି ଅଛି। ତ ଶିମିଳିପାଲ ଆଉ ଗୋଟା କ'ଣ ସାତକୋଶିଆ, ଯିଏକି ଆମ ଦୁଇଟି ଟାଇଗର ରିଜର୍ଭ ହେଉଛି ଶିମିଳିପାଲ ଆଉ ଗୋଟା ସାତକୋଶିଆ, ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ଚିଲିକା ଲେକ୍ କେମିତି ଧରଣର ଲେକ୍ ବା କେଉଁ ଧରଣର ଲେକ୍? ତ option A fresh water, option B salt water, option C lagoon, option D artificial. ତ ସଠିକ ଉତ୍ତର ହେଉଛି ଅପସନ୍ ସି ଲାଗୁନ୍। ତ ଏସିଆରେ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍, ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ଭିତରକନିକା ନ୍ୟାସନାଲ ପାର୍କ କେଉଁଥିପାଇଁ ଫେମସ୍? ତ ଅପସନ୍ ଏ ଟାଇଗର ପାଇଁ, option B crocodile, option C elephant, option D rhino. ତ ସଠିକ ଉତ୍ତର ହେଉଛି ଅପସନ୍ ବି କ୍ରୋକୋଡାଇଲ୍। ତ ସଲ୍ଟ ୱାଟର କ୍ରୋକୋଡାଇଲ୍ ପାଇଁ ଫେମସ୍, ଯେଉଁଟା ଆମର ଭିତରକନିକାର, ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ଫରେଷ୍ଟ୍ରି ସର୍ଭେ ଅଫ୍ ଇଣ୍ଡିଆ କେଉଁ ବର୍ଷରେ ଗଠିତ ହୋଇଥିଲା? Option A 1965, option B 1970, option C 1981, option D 1919।
ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1981। ତ ଫରେଷ୍ଟ ଡାଟା କଲେକ୍ଟ ହେଉଥିଲା ଆମର 1981, ବୁଝିପାରିଲେ, ଗଠିତ ହୋଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆର ନ୍ୟାସନାଲ ଟ୍ରି କେଉଁଠି ବା ଇଣ୍ଡିଆର ନ୍ୟାସନାଲ ଗଛ କେଉଁଠି? Option A neem, option B banyan, option C peepal, option D mango. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାନିଆନ। ତ ବାନିଆନ ଟ୍ରି ଇଣ୍ଡିଆର ନ୍ୟାସନାଲ ଟ୍ରି, ବୁଝିପାରିଲେ। ପରବର୍ତ୍ତୀ ପ୍ରଶ୍ନ, ଏକ୍ସାଇଜ ଡ୍ୟୁଟି କେଉଁଥିରେ ଲାଗେ? Option A import, option B export, option C producing of goods, option D transport. ତ ସଠିକ୍ ଉତ୍ତର ହେଉଛି option C, producing of goods. ତ ଗୁଡ୍ସ ମାନୁଫ୍ୟାକ୍ଚରରେ ଉପରେ ଟ୍ୟାକ୍ସ ହୁଏ, ବୁଝିପାରିଲେ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆର ନ୍ୟାସନାଲ ଆନିମଲ କେଉଁଟି? Option A lion, option B tiger, option C elephant, option D leopard. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଟାଇଗର। ତ ରୟାଲ ବେଙ୍ଗାଲ ଟାଇଗର, ବୁଝିପାରିଲେ। ପରବର୍ତ୍ତୀ ପ୍ରଶ୍ନ, ୱାଇଲ୍ଡ ଫାୟାର ପ୍ରୋଟେକ୍ସନ ଆକ୍ଟ କେବେ ଆସିଥିଲା? Option A 1972, option B 1918, option C 1992, option D 2000. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1972, ଯେତେବେଳେ ଆମର ୱାଇଲ୍ଡ ଫାୟାର ପ୍ରୋଟେକ୍ସନ ପାଇଁ ଇମ୍ପୋର୍ଟ ଲ ବସିଥିଲା, ବୁଝିପାରିଲେ। ତ ପରବର୍ତ୍ତୀ ପ୍ରଶ୍ନ, ମ୍ୟାଙ୍ଗ୍ରୋଭ ଫରେଷ୍ଟ କେଉଁଠି ଦେଖାଯାଏ? ତ option A desert, option B mountain, option C coastal area, option D plateau. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଷ୍ଟାଲ ଏରିଆ ବା ଲୁଣିଆ ପାଣି ଅଞ୍ଚଳରେ, ବୁଝିପାରିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ସବୁଠୁ ବଡ଼ ଲେକ୍ କେଉଁଠି? Option A Ansupa, option B Chilika, option C Kanjia, option D Hirakud. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚିଲିକା, ଯିଏକି ଓଡ଼ିଶାର ସବୁଠୁ ବଡ଼ ଲେକ୍। ତ ପରବର୍ତ୍ତୀ ପ୍ରଶ୍ନ, ରେଡ୍ ଡାଟା ବୁକ୍ କ'ଣ? Option A plant book, option B animal list, option C endangered species list, option D forest map. ତ ସଠିକ୍ ଉତ୍ତର ହେଉଛି option C endangered species list. ତ ପରବର୍ତ୍ତୀ ପ୍ରଶ୍ନ, ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ କେଉଁ ରାଜ୍ୟରେ ଥାଏ? କେଉଁ ରାଜ୍ୟରେ ଅଛି ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ? ତ option A Assam, option B Uttarakhand, option C MP, option D Gujarat. ତ ସଠିକ୍ ଉତ୍ତର ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ ଆମର ଉତ୍ତରାଖଣ୍ଡରେ ଅଛି। ତ ପରବର୍ତ୍ତୀ ଲାଷ୍ଟ ପ୍ରଶ୍ନ, ଡେଫରେଷ୍ଟେସନର ଅର୍ଥ କ'ଣ? Option A planting trees, option B cutting trees, option C water conservation, option C soil protection. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି କଟିଂ ଟ୍ରିଜ୍। ତ ଡେଫରେଷ୍ଟେସନ ଅର୍ଥ ହେଉଛି ଗଛକୁ ଯେଉଁ ଆମେ କାଟି ଦେଉଛନ୍ତି, ତାକୁ କୁହାଯାଏ କ'ଣ? ଅପସନ୍ ବି କଟିଂ ଟ୍ରିଜ୍। ତ ଡେଫରେଷ୍ଟେସନ ଅର୍ଥ ହେଉଛି କଟିଂ ଟ୍ରିଜ୍ ବା ଗଛ କାଟିଦେବା। ତ କାହା ଅର୍ଥ ଗଛ କାଟିଦେବା ନା ଡେଫରେଷ୍ଟେସନ। ତ ବୁଝିପାରିଲେ। ତ ସାଙ୍ଗମାନେ, ଭିଡ଼ିଓଟି ଆମର ଶେଷ ହୋଇଯାଇଛି। ତ ଏମିତି ଇମ୍ପୋର୍ଟାଣ୍ଟ ଜିକେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ଡେଲି ଏକ୍ଜାମ୍ କଣ୍ଟେଣ୍ଟ ନେଇ ଆସୁଛୁ। ତ ସେଥିପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। କମେଣ୍ଟରେ ଲେଖନ୍ତୁ ଜିକେ 2026 ରେଡ଼ି। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏତିକି ରହୁଛି। ଜୟ ଜଗନ୍ନାଥ।